ମୋ ନାଁ ଗଣେଶ ପ୍ରସାଦ ଦାସ, ପିତା କୃଷ୍ଣଚନ୍ଦ୍ର ଦାସ, ସାକିନ ଗଣ୍ଡକୁରା, ବନ୍ତ ତହସିଲ ଅନ୍ତର୍ଗତ 46 ଗ୍ରାମ ପଞ୍ଚାୟତରେ ଆମେ ଗଣ୍ଡକୁରା ଗ୍ରାମବାସୀ ଅଟୁ। କଥା ବର୍ତ୍ତମାନ 2 ଦିନ ପୂର୍ବରୁ ଆମର ଜଣେ ଏଠି 46 ଆର୍ଆଇସିରୁ ଜଣେ ନୋଟିସ୍ ନେଇକି ଯାଇଥିଲେ ଦୁଇ ପଟ ରାସ୍ତା ଛାଡ଼ିବା ପାଇଁ। ସେମାନେ କହିଲେ କି ଯେଉଁମାନେ ରାସ୍ତା ଖାଉଛ, ତୁମକୁ ଫାଇନ୍ ଦେବାକୁ ପଡ଼ିବ। ଆମେ ଦେଖିଲୁ, ଆମର ରାସ୍ତା ଆମେ ଖାଉନାହୁଁ। ଆମର ଯେତିକି ଘରବାଡ଼ି ସବୁ ଅଛି କି ରାସ୍ତା ଯାହାର ଅଛି, ଜମିବାଡ଼ି ଅଛି, ସେମାନଙ୍କର କେହି ଯେଉଁମାନେ ଖାଉଛନ୍ତି, ଆମର କହିବା କଥା ସେମାନଙ୍କ କତିରୁ ଫାଇନ୍ ନିଆଯାଉ। ସେମାନଙ୍କୁ ରାସ୍ତା ଛାଡ଼ କି ରାସ୍ତା ହଉ କି ଯାହା ହଉ, ସେମାନେ ଛାଡ଼ନ୍ତୁ। କିନ୍ତୁ ଆମେ ନ ଖାଇକି ଆମକୁ କହୁଛନ୍ତି ଫାଇନ୍ ଦିଅ, ତୁମକୁ ଆମେ କେସ୍ କ୍ଲୋଜ୍ କରିଦେବୁ। ସେଥିପାଇଁ ଆମେ ଆଜି ଆର୍ଆଇସି ଡକେଇଥିଲେ। ଆର୍ଆଇସି ଆମେ ଆସିଲା ବେଳକୁ ବର୍ତ୍ତମାନ ଦେଖିଲା ବେଳକୁ ଆର୍ଆଇ ନାହାନ୍ତି। ସେ ବର୍ତ୍ତମାନ ସୁପରଭାଇଜରକୁ ଫୋନ୍ କଲେ, ସୁପରଭାଇଜରକୁ ଆମେ ଫୋନ୍ ଧରିଲୁ, କଥା ହେଲେ ସୁପରଭାଇଜର କହୁଛନ୍ତି ତୁମେ କିଛି କିଛି ଦେଇକି ଫାଇନ୍ ତୁମେ କେସ୍ କ୍ଲୋଜ୍ କରିଦିଅ। ଆମେ କ'ଣ ପାଇଁ କେସ୍ ତ ଆମେ ଖାଇନୁ କି ଆମେ ଖାଇନୁ? ଗଭର୍ଣ୍ଣମେଣ୍ଟ ସରକାର ସମ୍ପତ୍ତି, ଆମେ କେସ୍ କରିବୁ କାହିଁକି? ଆମେ କ୍ଲୋଜ୍ କରିବୁ କାହିଁକି? ଆମେ ଫାଇନ୍ ଦେବୁ କାହିଁକି? ସେଥିପାଇଁ ଆମେ ଆଜି ଆପଣମାନଙ୍କ ଜରିଆରେ କହୁଛୁ, ଯେଉଁମାନେ ଖାଇଛନ୍ତି ସେମାନେ ଫାଇନ୍ ଦିଅନ୍ତୁ, କିନ୍ତୁ ତାପରେ ପରେ ସେମାନଙ୍କର ସେ ଜାଗା ଛାଡ଼ନ୍ତୁ। ରାସ୍ତାଟା ଅବରୋଧ କରୁଛନ୍ତି ଯେଉଁମାନେ, ସେ ଛାଡ଼ନ୍ତୁ। କିନ୍ତୁ ତା ନ କରି ଯେଉଁମାନେ ନିରୀହ ବ୍ୟକ୍ତି ଆସି, ନିରୀହ ଚାଷୀ, ନିରୀହ ଲୋକମାନଙ୍କୁ ଆସିକି ହଇରାଣ କରୁଛନ୍ତି। ଏଠି ଆର୍ ଅଫିସରେ ଆମେ ବର୍ତ୍ତମାନ ଆସି ସମସ୍ତେ 10 20 ଜଣ, 30 ଜଣ ଆସିକି ପହଞ୍ଚୁ। ଆମକୁ ନୋଟିସ୍ ଦେଇଛେ ଯେ ତୁମେମାନେ ସମସ୍ତେ ଆସ, ଏଠି ଫାଇନ୍ ଦିଅ, ଫାଇନ୍ ଦେଇଯାଅ।
ଦୀପକ କୁମାର ନାୟକ। ମୁଁ ଛୁଆଲସିଂହ ଅନ୍ତର୍ଗତ ଗଣ୍ଡୁପୁରା ଗ୍ରାମରୁ ଆସିଛି। ବର୍ତ୍ତମାନ ନୋଟିସ୍ ଲାଗିଛି ମୋତେ 2 ଦିନ ପୂର୍ବରୁ। ଆର୍ଆଇ ଅଫିସରୁ ଯାଇଥିଲେ ଜଣେ, ନୋଟିସ୍ ଲଗେଇଛନ୍ତି। ମୁଁ ନଥିବା ଅବସ୍ଥାରେ ବାପାକୁ ଦେଇ ଆସିଥିଲେ। ନୋଟିସ୍ ଲାଗିଥିବାର କାରଣ ରାସ୍ତା ଅବରୋଧ ଯେଉଁ ରଖିଛନ୍ତି ଫାଇନ୍ ଦେବା ପାଇଁ କି 200 ଟଙ୍କା କହୁଛନ୍ତି ଫାଇନ୍ ଦେବା ପାଇଁ। 200 ଟଙ୍କା କ'ଣ ପାଇଁ ଦେବୁ ନା, ମୁଁ ତ ଏକା ରାସ୍ତା ଖାଇନି ନା। ଯଦି ମୁଁ ରାସ୍ତା ଖାଇଥିବି, ଗଭର୍ଣ୍ଣମେଣ୍ଟ ଯାଇକି ମାପି ଦିଅନ୍ତୁ, ମୋର ଯେଉଁ ହିସାବରେ ଜାଗା ପଡ଼ିଛି ସେଇ ହିସାବରେ ମୁଁ ସାଇଡ଼୍ କରିଦେବି, ନହେଲେ ଗଭର୍ଣ୍ଣମେଣ୍ଟ ତଦନ୍ତ କରନ୍ତୁ ଏ ବିଷୟରେ।